ଗତକାଲି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଟାଉନ ହଲ୍ଠାରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ବେଦାନ୍ତ ଆଲୁମିନିୟମ ତରଫରୁ କଳାହାଣ୍ଡି ଜିଲ୍ଲାସ୍ତରୀୟ 37ତମ ବିଶ୍ୱ ଏଡ୍ସ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟଠାରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ଟାଉନ ହଲ୍ ପର୍ଯ୍ୟନ୍ତ ପରିକ୍ରମା କରିଥିଲା। ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ନିହାରେନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଟାଉନ ହଲ୍ଠାରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ରାକେଶ ସାହୁ, ଜିଲ୍ଲା ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ପରିଚାଳକ ଭବାନୀ ଶଙ୍କର ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ, ଏଜିଏମ୍ ବେଦାନ୍ତ ସୁଜିତ ସାହୁ, ସଚିନ ତୁଙ୍ଗେ, ସିଏସ୍ଆର୍ ବେଦାନ୍ତ ଦିଲ୍ଲୀପ ପ୍ରଜାପତି, ମୁଖ୍ୟ ବକ୍ତା ଭାବେ ସତ୍ୟନାରାୟଣ ମହାପାତ୍ର ଯୋଗଦେଇ ବିଶ୍ୱ ଏଡ୍ସ ଦିବସ ପାଳନର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଏଡ୍ସ ଭଳି ଏକ ଦୁରାରୋଗ୍ୟ ବ୍ୟାଧିରୁ ବିଶେଷ କରି ଯୁବପିଢ଼ି, ଛାତ୍ରଛାତ୍ରୀ କିପରି ନିଜକୁ ସୁରକ୍ଷିତ ରଖିବା ସହିତ ଅନ୍ୟଙ୍କୁ ସୁରକ୍ଷା କରାଯାଇପାରିବ, ସେ ଦିଗରେ ବ୍ୟାପକ ସଚେତନତାର ଆବଶ୍ୟକତା ଥିବା ନେଇ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପଣ୍ଡା ମାରାତ୍ମକ ରୋଗ ଏଡ୍ସର କାରଣ ଓ ତାର ନିରାକରଣ ସମ୍ପର୍କରେ ସୂଚନା ଦେଇଥିଲେ। ନିଜକୁ ସୁସ୍ଥ ରଖିବା ସହିତ ଏକ ନିରୋଗ ଓ ସୁସ୍ଥ ସମାଜ ଗଠନରେ ସମସ୍ତଙ୍କ ପାଇଁ ଯୋଗର ଆବଶ୍ୟକତା ଥିବା ଡକ୍ଟର ପଣ୍ଡା କହିଥିଲେ। ଏହିସବୁ କାର୍ଯ୍ୟକ୍ରମକୁ ଜିଲ୍ଲା ଏଚ୍ଆଇଭି ଏଡ୍ସ ପରାମର୍ଶଦାତା ରାମଚନ୍ଦ୍ର ବସନ୍ତିଆ ପରିଚାଳନା କରିଥିଲେ। ଏହି ଅବସରରେ ଅନୁଷ୍ଠିତ କୁଇଜ୍ ପ୍ରତିଯୋଗିତାର ସଫଳ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ରାମଚନ୍ଦ୍ର ବସନ୍ତିଆ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଡାକ୍ତର ନିହାରେନ୍ଦ୍ର କୁମାର ପଣ୍ଡା। ମୁଁ ବର୍ତ୍ତମାନ ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ, ଯକ୍ଷ୍ମା ଓ HIV ଏ ଦୁଇଟା ରୋଗର ଜିଲ୍ଲା ଅଧିକାରୀ ରୂପରେ ବର୍ତ୍ତମାନ ଭବାନୀପାଟଣାରେ ଅବସ୍ଥାପିତ ଅଛି। ସର୍ବପ୍ରଥମେ ଆଜି ଯେଉଁ ୱାର୍ଲଡ ଏଡ୍ସ ଦିବସ ଆଜି ପାଳନ କରୁଛେ, ସେହି ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ଆଜିର ଦିବସର ଯେଉଁ ଆଭିମୁଖ୍ୟ ରହିଛି ଯେ ଆମେ ଏଇ ଯେଉଁ ରୋଗ ବିଷୟରେ ଆମେ ସଚେତନ ହେବା, ନିଜେ ସଚେତନ ରହିକରି ଅନ୍ୟକୁ ସଚେତନ କରିବା ଏବଂ ଯେତେ ରୋଗୀ ଅଛନ୍ତି ସେମାନଙ୍କ ପ୍ରତି ଆମେ କେମିତି ସମ୍ବେଦନଶୀଳ ରହିବା, ସେମାନଙ୍କୁ ସମାଜରୁ କେମିତି ଦୂରେଇ ନ ଯିବେ ସେମାନେ, ସେଇ ଆଧାର ରଖିକରି ଏ ଦୁଇଟା ଆଭିମୁଖ୍ୟ ନେଇକରି ଆଜି ଦିବସ ପାଳନ କରୁଛେ। ଆଜି ଆମେ ଜାଣିଥିବା, ଆଜି ସାରା ବିଶ୍ୱରେ ହାରାହାରି 4 କୋଟି ଲୋକ ଏହି ରୋଗରେ ସଂକ୍ରମିତ ଅଛନ୍ତି। ସେଇ ଭିତରୁ 24ରୁ 25 ଲକ୍ଷ ଆମ ଦେଶରେ ରହିଛନ୍ତି ଏବଂ ଓଡ଼ିଶା କଥା ଯେତେବେଳେ ବିଚାର କରାଯାଉଛି, ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ହାରାହାରି 64ରୁ 65 ହଜାର ଏହି ରୋଗୀ ଅଛନ୍ତି ଏବଂ କଳାହାଣ୍ଡିରେ ବର୍ତ୍ତମାନ 1300 1400 ଭିତରେ ରୋଗୀ ଆମ ଚିହ୍ନଟ ହେଇଛନ୍ତି ଆଜି ପର୍ଯ୍ୟନ୍ତ 2023-24 ଭିତରେ। ଏବଂ ଆମର ଯେଉଁ ସରକାରଙ୍କର ଯେଉଁ ସୁବିଧା ଅଛି ଯେ କେମିତି ଆର୍ଲି ଡିଟେକ୍ସନ୍ ଆଉ କମ୍ପ୍ଲିଟ୍ ଟ୍ରିଟମେଣ୍ଟ, କେମିତି ଶୀଘ୍ର ସେମାନଙ୍କୁ ଚିହ୍ନଟ କରାଯିବ ଆଉ ସେମାନଙ୍କୁ ଯେଉଁ ଉପଯୁକ୍ତ ଚିକିତ୍ସା ଅଛି, ଯେଉଁ ଡ୍ରଗ୍ସ ଅଛି, ସେଇ ଡ୍ରଗ୍ସକୁ ଆମେ ଦେଇକରି ସେଇ ଡ୍ରଗ୍ସର ଉପଯୋଗରେ କେମିତି ଆମର ଭବିଷ୍ୟତରେ ଏଇ ରୋଗରେ ଯେମିତି ଲୋକ ମୃତ୍ୟୁବରଣ ନ କରିବେ, ତାର ପ୍ରତି ଆମେ ପ୍ରଯତ୍ନଶୀଳ ଅଛୁ।
मेरा नाम दिलीप प्रजापति है। मैं हेड CSR Vedanta limited bauxite mines. आज हम वर्ल्ड एड्स दिवस के ऊपर में CDMO, PHO और ओसा के साथ मिलकर एक अवेयरनेस रैली किया यहाँ पर, जिसमें कि हमको बहुत सहयोग मिला CDM PHO के माध्यम से। हमारा यही था कि आज के इस प्रोग्राम के माध्यम से लोगों को एड्स के बारे में जागरूक करें कि उसे कैसे बचा जा सकता है और जो एड्स पीड़ित लोग हैं उसके साथ कैसा व्यवहार करना है। आज का हमारा उद्देश्य यही था, जो कि सक्सेसफुली कंप्लीट हुआ। इसके लिए आप सभी का धन्यवाद एंड CDMO PHO office का स्पेशल धन्यवाद।
मेरा नाम सचिन टोंगे है, माइंस हेड वेदांता की तरफ से आए हैं यहाँ पर। और हम यहाँ पर वेदांता का जो वैल्यूज़ है, रिस्पेक्ट, केयर, उसके साथ साथ लोगों का उन्नति करने के लिए जो वेदांता प्रतिबद्ध है, उसके लिए हम यहाँ पर ये प्रोग्राम को हम सफल बनाने के लिए आए हैं। वेदांता हमेशा लोगों को आगे बढ़ाने के लिए, लोगों के स्वस्थ स्वास्थ्य के लिए, लाइवलीहुड के लिए जो कर सकते हैं। यहाँ पर हमने लास्ट मंथ में हम कैंसर अवेयरनेस प्रोग्राम किए हैं। साथ साथ में कुआलालंपुर में हम बहुत सारे लाइवलीहुड प्रोग्राम कर रहे हैं। वो सब के लिए वेदांता प्रतिबद्ध है। तो हम वेदांता की तरफ से आगे के लिए हमारा जो प्लान है कि हम पब्लिक हेल्थ सेंटर लोगों का बनाएंगे। साथ साथ में जो स्किल डेवलपमेंट है, स्किल, लोगों का स्किल बढ़ाने के लिए जो ज़रूरत पड़ेगी, ताकि लोग स्किल बढ़ेगी तो ही स्किल बढ़ेगा, तभी लोगों का रोज़गार मिलेगा और इंडिया आगे बढ़ेगा।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।